ମାଲକାନଗିରି ଜିଲ୍ଲାରେ ଗଞ୍ଜେଇ ଚୋରାଚାଲାଣର ଅଭିନବ ଉପାୟ ଆରମ୍ଭ କରିଛନ୍ତି ଗଞ୍ଜେଇ ମାଫିଆ। ଗଞ୍ଜେଇ ତରଳ କରି କରୁଥିଲେ ଚାଲାଣ। ଓଡିଶାରେ ପ୍ରଥମ ଥର ପାଇଁ 8 କୋଟି ଟଙ୍କାର ତରଳ ଗଞ୍ଜେଇ ବୋତଲ ପୋଲିସ ଜବତ କରିଛି। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଏସ୍ଆର୍ ଛକ ନିକଟରେ ପୋଲିସ ଏହି ତରଳ ଗଞ୍ଜେଇ ଜବତ କରିଛି। ମାଲକାନଗିରି ଏସ୍ପି ବିନୋଦ ପାଟିଲ ଏଚ୍ ଏନେଇ ସୂଚନା ଦେଇଛନ୍ତି। ଚିତ୍ରକୋଣ୍ଡା ଅଞ୍ଚଳର ଏକ ଜଙ୍ଗଲରେ ଗଞ୍ଜେଇ କଲିକୁ ତରଳ କରି ବୋତଲରେ ପ୍ୟାକିଂ କରାଯାଇଥିଲା। ତରଳ ଗଞ୍ଜେଇକୁ ବାଇକ୍ରେ ଚୋରାଚାଲାଣ କରାଯାଇଥିଲା। 8 ଜଣ ବ୍ୟକ୍ତି ମୋଟରସାଇକେଲ ସହିତ ଏସ୍ଆର୍ ଛକରେ ଏକତ୍ରିତ ହୋଇ ଆନ୍ଧ୍ରପ୍ରଦେଶର ଜଣେ ମାଫିଆକୁ ଏହି ଚୋରା ତରଳ ଗଞ୍ଜେଇ ଚାଲାଣ କରିବା ଅପେକ୍ଷା କରିଥିଲେ। ଚିତ୍ରକୋଣ୍ଡା ଥାନା ଅଞ୍ଚଳରେ ପେଟ୍ରୋଲିଂ ଚାଲିଥିବା ବେଳେ ପୋଲିସ ଏନେଇ ଖବର ପାଇ ମାଡ଼ି ବସିଥିଲା। ପୋଲିସକୁ ଦେଖି ଚାଲାଣକାରୀ ଜଙ୍ଗଲରେ ଲୁଚି ପଳାଇଥିବା ବେଳେ ଘଟଣାସ୍ଥଳରୁ 8ଟି ମୋଟରସାଇକେଲ ସହିତ 60 ଲିଟର ମୂଲ୍ୟବାନ ତରଳ ଗଞ୍ଜେଇ ବୋତଲ ଜବତ କରିଛି ପୋଲିସ। 1 କିଲୋ ତରଳ ଗଞ୍ଜେଇ ପ୍ରସ୍ତୁତି ପାଇଁ 30ରୁ 40 କିଲୋ ଗଞ୍ଜେଇ ଆବଶ୍ୟକତା ରହିଛି। ପ୍ରତି ପ୍ୟାକେଟରେ ମୂଲ୍ୟ ପ୍ରାୟ 12,50,000 ଟଙ୍କା ହେବ। ପ୍ରଥମ ଥର ଲାଗି ମାଲକାନଗିରି ଜିଲ୍ଲାରୁ ତରଳ ଗଞ୍ଜେଇର ଚୋରାଚାଲାଣ କରାଯାଉଥିଲା। 60 କିଲୋଗ୍ରାମ ତରଳ ଗଞ୍ଜେଇର ବଜାର ମୂଲ୍ୟ ପ୍ରାୟ 8 କୋଟି ଟଙ୍କା ହେବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ଓଡ଼ିଶା ପୋଲିସ ହାତରେ ପ୍ରଥମ ଥର ପାଇଁ ଏହି ତରଳ ଗଞ୍ଜେଇ ଧରାପଡ଼ିଛି।
ନମସ୍କାର। ଆଜି ଚିତ୍ରକୋଣ୍ଡା PS 213/2025 case register ହେଇଛି। ସେ କେସ୍ରେ ଆମେ 60 kg hashish oil seizure କରିଛୁ and also 8 number of unknown accused ଜଣାପଡ଼ିଛୁ और मोटरसाइकिल भी 8 नंबर ରହିଛି। हशीश ऑयल का ପାଖାପାଖି ମାର୍କେଟ ଭ୍ୟାଲ୍ୟୁ ଅଛି 12.5 ଲାଖ। ତ ଟୋଟାଲ ସବୁ ସିଜର ଆମର ମାର୍କେଟ ଭ୍ୟାଲ୍ୟୁ ହବ।
ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ୟୁଆନ୍ ଓଡ଼ିଶା।